Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଡିସ୍କସ୍ କରିବା most important frequently asked question. ଏଇଟା ବେସିକାଲି ଆପଣମାନଙ୍କ ପାଇଁ ଟେଷ୍ଟ ମଧ୍ୟ ହେଇପାରେ। କ୍ୱେଶ୍ଚନ୍ର ଆନ୍ସର୍ ଯଦି ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ୟାର ଅପସନ୍କୁ ବି ଆମେ ଏଲାବୋରେଟ୍ କରିବା। ଯାହା ଯାହା ଆପଣଙ୍କର କ୍ୱେଶ୍ଚନ୍ ପଚାରୁଛି ଏକ୍ଜାମ୍ରେ, ସବୁଯାକ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। ଆଉ ଏଇଟା ହେଉଛି ଆପଣଙ୍କର ସେବକ ସେବିକା ପାଇଁ ଆପଣ ୟାକୁ କନସିଡର କରିପାରନ୍ତି। ଆପଣଙ୍କର ଅପକମିଂ ଏକ୍ଜାମ୍ ସେବକ ସେବିକାର ଏଇଟା ଇଂଲିଶର ପ୍ରାକ୍ଟିସ୍ ସେଟ୍ 1 ଆକାରରେ ଆପଣ ୟାକୁ ନିଅନ୍ତୁ। ପ୍ରତ୍ୟେକ ସେଟ୍ ୱାଇଜ୍ ଆମେ ଡିସ୍କସ୍ କରିବା, ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, ଗୋଟେ ୱାର୍ଡ଼ ଦେଇଛି ଆକ୍ୟୁମୁଲେଟ୍। ଓକେ, ତାହେଲେ କ୍ୱେଶ୍ଚନ୍ ଅଛି, choose the word which is similar in meaning to the one given above. ଦେଖନ୍ତୁ, ଗୋଟେ ୱାର୍ଡ଼ ଦେଇଛି ଏଠି ଆକ୍ୟୁମୁଲେଟ୍। ତାହେଲେ ଆକ୍ୟୁମୁଲେଟ୍ ୱାର୍ଡ଼ ସହିତ ସିମିଲାର କେଉଁ ୱାର୍ଡ଼ଟା? ଅର୍ଥାତ୍ ଏଠି ସିନୋନିମ୍ ପଚାରୁଛି, କେଉଁଟା ହେବ? ଆକ୍ୟୁଜ୍, ପ୍ରେଡିକ୍ଟ, ଷ୍ଟୋର୍ ନା ଆକର୍ଡ? ତାହେଲେ ଆକ୍ୟୁମୁଲେଟ୍ ଅର୍ଥ କ'ଣ? ସଞ୍ଚୟ କରିବା। ତାହେଲେ ତାର ସମାନାର୍ଥୀ ହେଇଯିବ ଏଠି ଅପସନ୍ ନମ୍ବର ସି, ଯାହାକୁ ଆମେ ଷ୍ଟୋର୍ କହିପାରିବା। ଠିକ୍ ହେଲା? ଯେଉଁଟା ହେଉଛି ଆପଣଙ୍କର ଗ୍ୟାଦରିଂ ସେନ୍ସରେ ଯାଉଛି। ଷ୍ଟୋର୍ କରିବା, ଗ୍ୟାଦର କରିବା, ତାକୁ ହିଁ କୁହାଯାଏ ଆକ୍ୟୁମୁଲେଟ୍ କରିବା। ଆମେ ଏଠି ବି ଆମାସ୍ ଗୋଟେ ୱାର୍ଡ଼ ଅଛି, ତାକୁ ଆମେ ଏଠି କନସିଡର କରିପାରିବା। ଠିକ୍ ହେଲା? ଯେଉଁଠି ଆପଣଙ୍କର ଏଗ୍ରିଗେଟ୍ କରିବା ଅର୍ଥରେ ବା କଂଗ୍ରିଗେଟ୍ କରିବା ଅର୍ଥରେ, ଗ୍ୟାଦର କରିବା, ପାଇଲଅପ୍ କରିବା ଅର୍ଥରେ ୟୁଜ୍ ହୁଏ, ତାକୁ ହିଁ ଆମେ ଷ୍ଟୋର୍ କହିଥାଉ ବା ଆକ୍ୟୁମୁଲେଟ୍ କହିଥାଉ। ତେଣୁ ଆକ୍ୟୁମୁଲେଟ୍ର ସିମିଲାର ମିନିଂ ବା ସମାନାର୍ଥୀ ଶବ୍ଦ ହେଇଯିବ ଷ୍ଟୋର୍। ତା ସହିତ କିଛି ଯେଉଁ ୱାର୍ଡ଼ ଅଛି, ତାକୁ ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ଏଠି ଅଛି କ'ଣ? ପ୍ରେଡିକ୍ଟ। ପ୍ରେଡିକ୍ଟର ଅର୍ଥ କ'ଣ? ଭବିଷ୍ୟବାଣୀ କରିବା, that mean forecast. Forecast କିମ୍ବା ଆପଣଙ୍କର ଫୋର୍ ଟେଲ୍ ହେଇପାରେ। ଫୋର୍ ଟେଲ୍ ହେଲା କୌଣସି ଜିନିଷକୁ ପ୍ରୋଗ୍ନୋଷ୍ଟିକେଟ୍ କରିବା ବା ପ୍ରୋଫେଜି ଦେବା ତା ଉପରେ। ଓକେ, ତାକୁ ହିଁ କୁହାଯାଏ ଆପଣଙ୍କର ପ୍ରେଡିକ୍ଟ। ଏଠି ଆକ୍ୟୁମୁଲେଟ୍ ପଚାରିଛି, ସୋ ଆନ୍ସର ହେଇଯିବ ଆପଣଙ୍କର ଷ୍ଟୋର୍। ଆଉ ଗୋଟେ ୱାର୍ଡ଼ ଅଛି ଆକର୍ଡ। ଆକର୍ଡ ଅର୍ଥ ହେଲା ଔପଚାରିକ ବୁଝାମଣା, ଯେମିତିକି ଆମେ ଟ୍ରିଟି କହିପାରିବା, one type of, okay, agreement, ତାକୁ କୁହାଯାଏ ଆକର୍ଡ, କନଫର୍ମିଟି। ଠିକ୍ ହେଲା? ଆଉ ଏଠି ଦେଇଛି କ'ଣ? ଆକ୍ୟୁଜ୍। ଆକ୍ୟୁଜ୍ ହେଲା କାହାକୁ ବ୍ଲେମ୍ କରିବା। ଠିକ୍ ହେଲା? ଯେମିତି ଆମର ଇମ୍ପିଚ୍ ହେଉଛି ରାଷ୍ଟ୍ରପତିଙ୍କର, ଠିକ୍ ହେଲା, ସେଇଟା ୱାନ୍ ଟାଇପ୍ ଅଫ୍ ଆକ୍ୟୁଜ୍। କାହାକୁ କ୍ରିମିନେଟ୍ କରିବା ହେଲା, ବ୍ଲେମ୍ ଲଗେଇବା କାହା ଉପରେ, ଫଲ୍ଟ ଦେଖେଇବା କାହାର। ଓକେ, ଲେଭେଲ୍ ଚାର୍ଜ ଅଗେନଷ୍ଟ, କାହା ବିରୁଦ୍ଧରେ କୌଣସି ଚାର୍ଜ ଲେଭେଲ୍ କରିବା। ତାହେଲେ ଆକ୍ୟୁମୁଲେଟ୍ର ଆନ୍ସର ହେଇଯିବ ଆମର ଷ୍ଟୋର୍, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଟିମିଡ୍, ଗୋଟେ ୱାର୍ଡ଼ ଦେଇଛି ଆପଣଙ୍କୁ timid. Choose the word opposite. ୟାର ବିପରୀତ ଶବ୍ଦ ଆମକୁ ବାଛିବାର ଅଛି। ବୋଲ୍ଡ, କୁଲ୍, ରିଫାଇଣ୍ଡ, ଫଲ୍ସ। ପ୍ରଥମେ ଆମେ ଜାଣିବା ଟିମିଡ୍ କ'ଣ। ଟିମିଡ୍ର ଅର୍ଥ ଜାଣିଲେ ଆପଣମାନେ ତାର ଅପୋଜିଟ୍ କରିପାରିବେ। ଟିମିଡ୍ ଅର୍ଥ ହେଉଛି ଯିଏ ଛୋଟ କଥାରେ ବି ଡରିଯିବ, ଭୀରୁ ଯାହାକୁ ଆମେ କହୁଛେ, ବହୁତ ନର୍ଭସ୍, ଓକେ, ସାଏ ନେଚରର ହେଇଥାଏ, ତାକୁ ଇଜିଲି ତମେ ଫ୍ରାଇଟେଣ୍ଡ କରିଦେବ, ଇଜିଲି ଫ୍ରାଇଟେଣ୍ଡ ପର୍ସନ୍, ତାକୁ ଆମେ କହିବା ଟିମିଡ୍। ଓକେ, ତାର ଅପୋଜିଟ୍ ଯେତେବେଳେ ଯିବ, କୁଲ୍ ହେବ କି ରିଫାଇଣ୍ଡ, ଫଲ୍ସ? ଆନ୍ସର ହେଇଯିବ ବୋଲ୍ଡ। ବୋଲ୍ଡ କହିଲେ ନିଡର, ଆତ୍ମବିଶ୍ୱାସୀ, ଡ୍ୟାରିଂ ପର୍ସନ୍, ଡ୍ୟାରିଂ, ତାକୁ ଆମେ କହିବା ବୋଲ୍ଡ। ଓକେ, ଯିଏକି ହେଇଥିବ କରେଜିୟସ୍, ଓକେ, ଭ୍ୟାଲିଏଣ୍ଟ ହେଇଥିବ ସେ ବା ବ୍ରେଭ୍ ହେଇଥିବ, ଫିୟରଲେସ୍ ହେଇଥିବ, ତାକୁ ଆମେ ବୋଲ୍ଡ କହିପାରିବା। ତ ଟିମିଡ୍ ହେଲା ଭୀରୁ, ତ ସାହସୀ ହେଇଯିବ opposite, option number A. Cool କହିଲେ କ'ଣ? ଥଣ୍ଡା, ଚିଲ୍ଡ, ଫ୍ରେଶ୍ ମଧ୍ୟ କହିପାରିବା, ରିଫ୍ରେସିଂ। ତା ସହିତ ଆଉ କ'ଣ ଦେଇଛି? ଫଲ୍ସ ଦେଇଛି। ଫଲ୍ସ କ'ଣ? ଭୁଲ, ଅସତ୍ୟ ଘଟଣା, ଅସତ୍ୟ, ପ୍ଲମେଟ୍। ଓକେ, ଆଉ କ'ଣ ଅଛି? କୁଲ୍, ରିଫାଇଣ୍ଡ। ରିଫାଇଣ୍ଡ ଅର୍ଥ କ'ଣ? ପରିଷ୍କୃତ, ବିଶୋଧିତ ଯାହାକୁ ଆମେ କହୁଛେ, ପ୍ୟୁରିଫାଇଡ୍, ପ୍ୟୁରିଫାଇଡ୍ କହିପାରିବା। ଓକେ, ଷ୍ଟ୍ରେଣ୍ଡ। ନେକ୍ସଟ ଯିବା। Identify the part of speech of the underlined word in the following sentence. ଦେଖନ୍ତୁ, ଏଠି ଅଣ୍ଡରଲାଇନ୍ ୱାର୍ଡ଼ ଅଛି ଫାଇଟିଂ। ୟାର ପାର୍ଟସ୍ ଅଫ୍ ସ୍ପିଚ୍ ଆପଣଙ୍କୁ ବାଛିବାର ଅଛି। Hand to hand fighting took place in Galwan Valley. Okay, Galwan ଭ୍ୟାଲିରେ କ'ଣ ହେଇଛି ନା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟିଂ ହେଇଯାଇଛି। ଏଠି ଯେଉଁ ଫାଇଟିଂ ଅଛି, ସେଇଟା ନାଉନ୍ ଅଛି, ଭର୍ବ ଅଛି, ଆଡ଼ଜେକ୍ଟିଭ୍ ଅଛି ନା ଆଡ଼ଭର୍ବ ଅଛି? ଏଠି ଆପଣଙ୍କୁ ପାର୍ଟସ୍ ଅଫ୍ ସ୍ପିଚ୍ କହିବାର ଅଛି ଫାଇଟିଂର। ଓକେ, ଦେଖନ୍ତୁ, ଫାଇଟିଂ ଏଠି କୌଣସି ଭର୍ବକୁ ଇଣ୍ଡିକେଟ୍ କରୁନି, ଏଠି କାର୍ଯ୍ୟ ନୁହେଁ। ଏଇଟା ହେଉଛି ଯେହେତୁ ମାନେ କ'ଣ, ଫାଇଟିଂ ହେଉଛି ଗୋଟେ ଏଠି କ'ଣ ହେଇଯିବ? କ୍ରିୟାବାଚକ ନାଉନ୍। ଓକେ, ଆଡ଼ଜେକ୍ଟିଭ୍ ନୁହଁ କି ଆଡ଼ଭର୍ବ ବି ନୁହେଁ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି ନାଉନ୍ କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। She is writing a letter. ତାହେଲେ କ'ଣ ଦେଇଛି? Choose the option in which voice has been correctly changed. Voice change କରିବାକୁ ଆପଣଙ୍କୁ କହିଛି। She is writing a letter. ଆଚ୍ଛା, ରାଇଟିଂ ଅଛି ମାନେ ING ଅଛି। ଯେଉଁଠି ବି ଆପଣଙ୍କର ପ୍ରୋଗ୍ରେସିଭ୍ ସେଣ୍ଟେନ୍ସ ଥିବ, ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ହଉ, ସେଠି ଆପଣ ସବୁବେଳେ ବିଙ୍ଗ ଖୋଜିବେ, କେଉଁଠି ବିଙ୍ଗ ଅଛି ହେଲା ପାସିଭ୍ କଲାବେଳେ। ତ ଏଠି ଦେଖନ୍ତୁ, a letter was being written by her. A letter has been ଅଛି ଏଠି, କାଟି ଦିଅନ୍ତୁ, ୱାଜ୍ ରିଟେନ୍ ହେବନି। ରହିଲା କ'ଣ? ଯେହେତୁ ଆମର ଏଠି ING ଅଛି, ସୋ ବିଙ୍ଗ ବାଲାକୁ ଖୋଜିବା। ତା ସହିତ ଏଠି ଭଏସ୍ ଚେଞ୍ଜ କଲାବେଳେ ଆମେ ଟେନ୍ସକୁ ଯେହେତୁ ବଦଳେ ନାହିଁ, ତ ଆମେ ଏଠି ୱାଜ୍ କରିପାରିବା ନାହିଁ। That's why a letter is ହେବ ଆନ୍ସର୍, କାହିଁକିନା ଆମର ପ୍ରେଜେଣ୍ଟରେ ଦେଇଛି ନା is. Okay, a letter is being written by her. Option D ହେବ ଏଠି କରେକ୍ଟ ଆନ୍ସର୍। ଯଦି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଆପଣଙ୍କର ଇଂଲିଶର ସିରିଜ୍ ଚାଲିବ। ଓକେ, ଯାହା ବି ଆପଣଙ୍କର ସେବକ ସେବିକା ଅପକମିଂ ଏକ୍ଜାମ୍ ଅଛି, ସେ ରିଲେଟେଡ଼୍ ସବୁଯାକ କ୍ଲାସ୍ କରାଯାଉଛି। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ପାଇଯିବେ କ୍ଲାସ୍। ନେକ୍ସଟ ଯିବା। The teacher said, "Why are you late today, Sheila?" Choose the option in which narration in the above sentence has been correctly indirect narration. କେଉଁଠି ଇନଡାଇରେକ୍ଟ ନାରେସନଟା ଠିକ୍ ଅଛି, ଆମେ ସେଇଟା ଦେଖିବା। ପ୍ରଥମଟା ଥିଲା ଆପଣଙ୍କର ଆକ୍ଟିଭ୍ ଆଣ୍ଡ ପାସିଭ୍ ଭଏସ୍। ବର୍ତ୍ତମାନ ଏଇଟା ନାରେସନରୁ ପ୍ରଶ୍ନ ରହିଛି। ଓକେ, କେଉଁଟା ଠିକ୍ ନାରେସନ୍ ଅଛି ଦେଖନ୍ତୁ, କେଉଁଟା ଠିକ୍ ହେବ। ଏଠି କ୍ୱେଶ୍ଚନ୍ ଅଛି, that's Y ଆପଣ ସେହିପରି ଭାବରେ କରିବେ। ତାହେଲେ ଦ ଟିଚର ଆସ୍କଡ ଆମେ କହିପାରିବା, ଯେହେତୁ ଏଠି କ୍ୱେଶ୍ଚନ୍ରୁ ଷ୍ଟାର୍ଟ ହେଇଛି, ତ ସେଟାକୁ ଆମେ ଆସ୍କଡରେ କନଭର୍ଟ କରିପାରିବା। ଠିକ୍ ହେଲା। ତାହେଲେ ଏଠି କ'ଣ ଅଛି ଆଉ ଦେଖନ୍ତୁ, ଯେତେବେଳେ ବି ଆପଣ ନାରେସନ୍ କରନ୍ତି, ସେଇଟା କ୍ୱେଶ୍ଚନ୍ ମାର୍କ ଆଉ କ୍ୱେଶ୍ଚନ୍ ମାର୍କ ରହିବନି, ସେଇଟା ଗୋଟେ ନର୍ମାଲ୍ ସେଣ୍ଟେନ୍ସ ହେଇଯିବ। କ୍ଲିୟର ଅଛି? ତ କ୍ୱେଶ୍ଚନ୍ ମାର୍କ ଯେଉଁଠି ଅଛି, ସେଇଟାକୁ ତ ଅବଭିୟସଲି ଆମେ କାଟିଦେବା। ରହିଗଲା କ'ଣ? 1 ଆଣ୍ଡ 3। ତାହେଲେ ଏଠି କ'ଣ ଅଛି? The teacher said, so the teacher asked ଉଭୟରେ ଅଛି। Sheila, why was she late that day? Why she was late the day, not day, that day ହେବା କଥା। ଏଇଟା ଆକ୍ଚୁଆଲି that day ଲେଖା ହେଇଛି, that day. ଠିକ୍ ହେଲା। ଦେଖନ୍ତୁ କ'ଣ ଚେଞ୍ଜେସ୍ ଅଛି, ଅପସନ୍ ନମ୍ବର ଏ ଆଣ୍ଡ ସିରେ କ'ଣ ଡିଫରେନ୍ସ ଅଛି। ଏଠି ଯେଉଁ ଅପସନ୍ ଏ ଅଛି, ସେଠି ଲେଖା ହେଇଛି why was she. Option ସିରେ ଲେଖା ହେଇଛି why she was. Okay, ଯେହେତୁ ଆମେ ନାରେସନରେ କ୍ୱେଶ୍ଚନକୁ ହଟାଉଛେ, ତାକୁ ଗୋଟେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରୁଛେ, ତାହେଲେ ଏଠି ଆମେ ୱାଜ୍ ସି କରିବା ନାହିଁ। ଓକେ, why was C ନ କରିକି why C was କରିବା। ତେଣୁ ଅପସନ୍ ସି ହେବ ଏଠି right answer. The teacher asked Sheila why she was late that day. Okay, that day, option C ହେବ ଏଠି କରେକ୍ଟ ଆନ୍ସର୍। ମୁଭ୍ କରିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି, ଆରେଞ୍ଜ କରିବା sentence formation. Choose the option in which the jumbled words given below have been formed into a meaningful and grammatically correct sentence. ଆପଣ ନିଜେ ଟ୍ରାଏ କରନ୍ତୁ କେମିତି ଭାବରେ ଏଇଟା ଗ୍ରାମାଟିକାଲି କରେକ୍ଟ ହେବ। ଦେଖନ୍ତୁ, ଆମେ ଯଦି ଅପସନ୍ ୱାଇଜ୍ ଯିବା, ତାହେଲେ ପ୍ରଥମେ ଦେଇଛି C B D A E। ସିରୁ start କରନ୍ତୁ କ୍ୱେଶ୍ଚିନ୍। ତାହେଲେ ସିରୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, ତାହେଲେ all the facts can help you I ରହିଲା, ବିଫୋର୍ I, ପୁଣି ଏ ରହୁଛି I must know I, ହେଉନି, ମିନିଂଫୁଲ୍ ହେଉନି। ତାପରେ ବିକୁ ଯାଆନ୍ତୁ। ଯେତେବେଳେ ଆପଣ ବିକୁ ଯିବେ, ଦେଖନ୍ତୁ, ବିରୁ ପ୍ରଥମେ ଡିକୁ ଯିବେ। ଡିକୁ ଗଲାବେଳେ କ'ଣ ହେଉଛି? ବିଫୋର୍ I, ତାପରେ ଆପଣ ବିକୁ ଆସନ୍ତୁ, before I can help you. ଇକୁ ଆସନ୍ତୁ, I, before I can help you I must know. I must know, sense ହେଉଛି ଟିକେ ଟିକେ। ବିଫୋର୍ କ'ଣ ଦେଲା? Before I can help you I must know all the facts. Yes, ଏଇଟା ମିନିଂଫୁଲ୍ ହେଉଛି। ତାହେଲେ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Identify The part of sentence given below that has an error in it. Error ରୁ question ଅଛି, କେଉଁ ପାର୍ଟରେ ଆପଣଙ୍କର ଏରର ରହିଛି। ହାଜ୍ ଇଦର, ଏଇଟା ଗୋଟେ ପାର୍ଟ, ଏ ପାର୍ଟ ଯାହାକୁ ଆମେ କହୁଛେ, ଠିକ୍ ଅଛି। ତାପରେ ଅଫ୍ ହେଉଛି ଆଉ ଗୋଟେ part, you saw, then my book ଆଉ ଗୋଟେ ପାର୍ଟ। କେଉଁ ପାର୍ଟରେ ଏରର ଅଛି ଆପଣଙ୍କୁ କହିବାର ଅଛି। Has either of you saw my book? କେଉଁଠି ଭୁଲ ଅଛି? ହାଜ୍ ଇଦର ଅଫ୍ you, ତାହେଲେ ହାଜ୍ ଅଛି ମାନେ ଏଠି ବିନ୍ ହେବା କଥା, not ସରି, ସ ଜାଗାରେ ଥର୍ଡ ଭର୍ବର ଥର୍ଡ ଫର୍ମ ହେବା କଥା। ଓକେ, ହାଜ୍ ସହିତ କ'ଣ ହେବା କଥା? ସିନ୍ ହେବା କଥା ଏଠି। ଓକେ, not ସ। ଏଠି ସ ଅଛି ବୋଲି ଭୁଲ ହେଇଯାଇଛି। That's Y option C, ଏଇ ଯେଉଁ ରହିଛି ସିରେ ଆପଣଙ୍କର ଭୁଲ ରହିଛି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Fill in the blank in the sentence given below by choosing the correct option out of those that follow. At the time of phone rang, she dashed the table. କ'ଣ ହେବ ଏଠି? Has been laying, was laying, has laid, has been laid. ତାହେଲେ ଯେତେବେଳେ ଫୋନ୍ ବାଜିଛି ନା, at the time the phone rang, she was laying the table. Okay, ଏଇଟା ବେସିକାଲି ଆପଣଙ୍କର ପାଷ୍ଟ କଣ୍ଟିନ୍ୟୁଅସ୍ରେ ହେବ। ଅପସନ୍ ବି କରେକ୍ଟ ହେଇଯିବ। Fill in the blank in the sentence given below by choosing the correct option out of those that follow. ତାହେଲେ ଏଠି ଆପଣଙ୍କର ଫ୍ରେଜାଲ୍ ଭର୍ବ ରହିଛି, ତା ଦେହରୁ କ୍ୱେଶ୍ଚିନ୍ ଅଛି। COVID-19 has again dash in China. Broken out, broken off, broken up ନା broken with. ତାହେଲେ ଏଇଟା ବ୍ୟାପିଯିବା ଅର୍ଥରେ ଯେହେତୁ ୟୁଜ୍ ହେଇଛି, that's Y ଏଇଟା ବ୍ରୋକେନ୍ ଆଉଟ୍ ହେବ। COVID-19 has again broken out in China. Option A ହେବ ଏଠି କରେକ୍ଟ ଆନ୍ସର୍। ଯଦି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଣ୍ଟିନ୍ୟୁଅସ୍ ଆପଣଙ୍କୁ କ୍ଲାସ୍ ମିଳିବ। ଇଂଲିଶର ସିରିଜ୍ ଚାଲିବ ଏବେ। ତା ସହିତ ଯାହା ବି ସେବକ ସେବିକାର କ୍ଲାସେସ୍ ଅଛି ପେଡାଗୋଜି ବେସିସ୍ରେ, ତା ସହିତ ଅଲ୍ ଟାଇପ୍ ଅଫ୍ କ୍ଲାସ୍ ଆପଣଙ୍କୁ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯିବ 6 PMରେ। Fill in the blank in the sentence given below by choosing the correct option out of those that follow. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହିଛି। I promise to dash you when I visit Delhi. କ'ଣ ହେବ answer? Call up, call at, ଏଟା ହେବା କଥା, call at, call on or call for. ତାହେଲେ ଏଠି କ'ଣ ହେବ? କଲ୍ ଅନ୍ ହେବ। କଲ୍ ଅନ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କାହାକୁ ଡାକିବା। Okay, I promise to call on you when I visit Delhi. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। କଲ୍ ଫର୍ କହିଦେଲେ ମାନେ କାହାର ରିକ୍ୱାୟାର ବା ନିଡ୍, ସେଇଟାକୁ ଆମେ କହିପାରିବା। କଲ୍ ଅପ୍ କହିଲେ କାହା ସହିତ contact someone by phone call, ଏଇଟା ବି ହେଇପାରେ। ବେସିକାଲି କଲ୍ ଅନ୍ କହିଲେ କ'ଣ? କଲ୍ ଅନ୍ କହିଲେ pay a visit to someone, ଯେଉଁଟାକି ହେଇପାରିବ ଏଠି। I promise to call on you when I visit Delhi, option C. Next question, choose the word similar in meaning that one given below. ଏଠି ଦେଇଛି ଗୋଟେ ୱାର୍ଡ ଟେଣ୍ଡର। ଟେଣ୍ଡର ସହିତ ସିମିଲାର ଥିବା ଗୋଟେ ୱାର୍ଡକୁ ଆମେ ଚୁଜ୍ କରିବା, that mean ଟେଣ୍ଡରର ସିନୋନିମ୍। ଆଇଡଲ୍, ଡେଲିକେଟ୍, କମିକ୍ ନା ପିପଲ୍। ଟେଣ୍ଡର ମାନେ କ'ଣ? ତାହେଲେ ଟେଣ୍ଡରର ସମାନାର୍ଥୀ ଶବ୍ଦ ଆମେ ଏଠି ବାହାର କରିବା। ଟେଣ୍ଡର ଅର୍ଥ କାଇଣ୍ଡ ଆଣ୍ଡ ଲଭିଂ, କୋମଳ। ତାହେଲେ ଡେଲିକେଟ୍ ହେଇପାରିବ ଏଠି, ଅପସନ୍ ବି ଡେଲିକେଟ୍, ଯାହାର ଅର୍ଥ ହେଉଛି କାଇଣ୍ଡ ହାର୍ଟେଡ୍, କେୟାରିଂ। ଓକେ, ଏଠି ଦେଇଛି ଆଇଡଲ୍। ଆଇଡଲ୍ ଅର୍ଥ କ'ଣ? Lazy, not wanting to work hard, ତାକୁ ଆମେ କହିପାରିବା ଆଇଡଲ୍। ତାହେଲେ ଏଠି ଟେଣ୍ଡର ସହିତ ଆଇଡଲ୍ର କୌଣସି ସମ୍ପର୍କ ହିଁ ନାହିଁ। କମିକ୍ ବି ହେବନି, କାହିଁକିନା କମିକ୍ର ଅର୍ଥ ହେଉଛି that makes you laugh, ହାସ୍ୟଜନକ। ଠିକ୍ ଅଛି। ପିପଲ୍, ପିପଲ୍ ମାନେ ଛୋଟ ପିଲା, a child in a school. That's why ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଇଯିବ option number B, delicate. Next question, ତାହେଲେ କ'ଣ ଦେଲା next question? Choose the word opposite in meaning to the one given below. ଏଠି ଗୋଟେ ୱାର୍ଡ ଦେଇଛି ଅଫୁଲ୍, ୟାର ଅପୋଜିଟ୍ ଆପଣଙ୍କୁ ବାହାର କରିବାର ଅଛି। ପ୍ରଥମ ତ ଆମେ ଜାଣିବା ଅଫୁଲ୍ କ'ଣ। ଅଫୁଲ୍ କହିଲେ କ'ଣ? ସ୍ୟାଡ୍, ଅନହ୍ୟାପି। ତାର ଅପୋଜିଟ୍ କହିଲେ ୱାୟାର, ଭ୍ୟାଲିଏଣ୍ଟ, ଚିୟରଫୁଲ୍, ଟେଡିୟସ୍। କ'ଣ ହେବ? ଓବିୟସଲି ଚିୟରଫୁଲ୍ ହେବ।
ଚିୟରଫୁଲ୍ର ଅର୍ଥ କ'ଣ ଆସୁଛି? ହ୍ୟାପି, ଯାହାକୁ ଆମେ ଜଲି କହିପାରିବା। ଓକେ, ମେରି, ଗ୍ଲାଡ୍, ଜୟସ୍, ସେଇଟା ହେଉଛି ଚିୟରଫୁଲ୍। ତାହେଲେ ୱେଫୁଲ୍ ତାର ଅପୋଜିଟ୍ ହେଉଛି। ଆଉ ଭ୍ୟାଲିଏଣ୍ଟ, ଭ୍ୟାଲିଏଣ୍ଟ ମଧ୍ୟ ବହୁତ ଥର ଏକ୍ଜାମ୍ରେ ଆସୁଛି, ଯାହାର ଅର୍ଥ ହେଉଛି କ'ଣ? ସାହସୀ, ଫୁଲ୍ ଅଫ୍ କରେଜ୍, ଯେ କାହାକୁ ଡରେନି, ନିର୍ଭୀକ। ଠିକ୍ ହେଲା। ଟେଡିୟସ୍, ଟେଡିୟସ୍ କହିଲେ boring, boring and lasting for a long time, ତାକୁ ଆମେ ଟେଡିୟସ୍ କହିପାରିବା। ତ ଏଠି ୱେଫୁଲ୍ ଅଛି, ସୋ ଆନ୍ସର୍ ହେଇଯିବ ଆପଣଙ୍କର ଅପୋଜିଟ୍ ଚିୟରଫୁଲ୍। ନେକ୍ସଟ ଦେଇଛି, Man is a unique animal. ଏଠି ଆପଣଙ୍କୁ ପାର୍ଟସ୍ ଅଫ୍ ସ୍ପିଚ୍ କହିଛି, କ'ଣ ଅଛି ଏଠି? ୟୁନିକ୍ଟା କ'ଣ ଏଠି? ୟୁନିକ୍ କ'ଣ? ନାଉନ୍ କି ପ୍ରୋନାଉନ୍? ପ୍ରୋନାଉନ୍ ନୁହେଁ। ଏଇଟା କୌଣସି ନାଉନ୍ ବଦଳରେ ୟୁଜ୍ ହେଇନାହିଁ କି ଏଇଟା କୌଣସି ବିଶେଷ୍ୟ ପଦ ମଧ୍ୟ ନୁହେଁ। ଯେହେତୁ ୟୁନିକ୍ ଆନିମାଲ୍, ଆନିମାଲ୍କୁ ଡେସ୍କ୍ରାଇବ୍ କରୁଛି, that's why this is an adjective. ଠିକ୍ ହେଲା। ତ ଅପସନ୍ ସି ହେବ ଏଠି correct answer. Choose the option in which voice in the following sentence has been correctly changed. Okay, ତାହେଲେ ସେ କହିଛି ଭଏସ୍ ଚେଞ୍ଜ କରିବା ପାଇଁ। Ram is feeding the dog. ତାହେଲେ is feeding ଆମର ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାକୁ ଯେତେବେଳେ ଆମେ ଭଏସ୍ ଚେଞ୍ଜ କରିବା, ତାହେଲେ କାହାକୁ ଫିଡ୍ କରାଯାଉଛି? ଡଗ୍କୁ। ତାହେଲେ ଡଗ୍ ଯେହେତୁ ଏଠି କ'ଣ ଅଛି? ଅବଜେକ୍ଟ ଅଛି, ତ ଇଏ ସବଜେକ୍ଟ ହେଇଯିବ। ଆନ୍ସର୍ ଷ୍ଟାର୍ଟ ହେବ ଆମର ଦ ଡଗ୍ ଠାରୁ, ସବୁଥିରେ ଅଛି। ତାହେଲେ ଏଠି ଫିଡ଼ିଂ ଅଛି, ING ଅଛି ନା, ତାହେଲେ ବିଙ୍ଗ ଖୋଜିବା, କେଉଁଠି ବିଙ୍ଗ ଅଛି? ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ନାହିଁ, ସେକେଣ୍ଡ ନାହିଁ, ଥାର୍ଡ଼ ନାହିଁ। ବହୁତ ଇଜି କରିଦେଲା question. The dog is being, ଏଟା ଫିଡ଼ିଂ, ଫିଡ୍ ଅଛି ନା, ଫିଡ୍ର ଥାର୍ଡ଼ ଫର୍ମ କରିବେ, ଫେଡ୍ ବାଇ ରାମ। ସବଜେକ୍ଟଟା ଏଠି ଅବଜେକ୍ଟ ହେଇଯିବ। ସୋ ଅପସନ୍ ଡି ହେବ ଏଠି ବିଲକୁଲ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍, ତାହେଲେ ଇନଡାଇରେକ୍ଟ ନାରେସନ୍ କରିବାର ଅଛି ଏଠି। Lalita said Ram, "I shall give my book to you." Indirect କରିବା, ତାହେଲେ ଲଲିତା ସେଡ୍ ରାମା, ତାହେଲେ ଲଲିତା କହୁଛି, ତାହେଲେ ପ୍ରମିସ୍ଡ, ଏଠି କୌଣସି ପ୍ରମିସ୍ କଥା କୁହାଯାଉନି କି ମୁଁ ଦେବି ହିଁ ଦେବି। ସେ କହିଛି I shall give, ମୁଁ ଦେବି ବହି ତୁମକୁ। ତାହେଲେ ଏଠି ପ୍ରମିସ୍ ଆମେ କରିପାରିବା ନାହିଁ। ତାହେଲେ Lalita told, Lalita said, Lalita told ଆମେ କରିପାରିବା। Lalita told Ram, Lalita told Ram that she would give his book to her. କ'ଣ ହେବ answer? Lalita told Ram that, Lalit, actually Lalit, actually he ଦେଇଛି ସବୁ ଜାଗାରେ, ମାନେ ଏଇଟା ଲଳିତ, ଏ ପୁଅ ନା ହେଇଥିବ। That not ଦି, ଏଠି ହି ହେବା କଥା। He would give his book to her. Okay. Lalita told Rama that she would give her book to her. Option B ରେ କରେକ୍ସନ୍ କରନ୍ତୁ। ଦେଖନ୍ତୁ, ଲଳିତ ଟୋଲ୍ଡ ରମା, ଓକେ, ରମା କହିପାରିବା, that he would, ଏଠି ଯେଉଁ ଦ ଅଛି ସେଥିପାଇଁ ଆକ୍ଚୁଆଲି ଭୁଲ ହେଉଛି, ହି କରିଦିଅନ୍ତୁ ସେଇଟା। He would give his book to her, her mean Rama. ଠିକ୍ ଅଛି। ତାହେଲେ Lalita told Rama that he would give his book to her, ଏଠି ବିଲକୁଲ ଠିକ୍ ହେଇଯିବ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Choose the option in which the following jumbled words or phrases have been rearranged into meaningful and grammatically correct sentence. କୋଉଠି ଆପଣଙ୍କର ଏଇଟା ଗ୍ରାମାଟିକାଲି କରେକ୍ଟ ହେଉଛି ଦେଖନ୍ତୁ, କରିକି ଦେଖନ୍ତୁ, ବେଟର ଜାଣିପାରିବେ। ଏଥିରେ ଦେଖନ୍ତୁ, ଅପସନ୍ ଏ ସିରୁ ଷ୍ଟାର୍ଟ ହେଇଛି। ଆପଣ ସିରୁ ଷ୍ଟାର୍ଟ କଲେ ଅଫ୍ ପଭର୍ଟି, ଅଫ୍ ପଭର୍ଟି, ତାପରେ ବି what view, ଏଇଟା କେବେ ହେଲେ ବି ସେଣ୍ଟେନ୍ସ ମିନିଂଫୁଲ୍ ହେବ ନାହିଁ। ଏହିପରି ଭାବରେ ଆପଣ କାଟି ଚାଲିବେ। ତାପରେ ଏଠୁ ଡିରୁ ଷ୍ଟାର୍ଟ କରିକି ଦେଖନ୍ତୁ। ଡିରୁ ଷ୍ଟାର୍ଟ କଲେ ତାପରେ ଇ ରଖିବେ, ଦ ଅଥର ଏକ୍ସପ୍ରେସ୍, ତାପରେ କ'ଣ ହେବ? A does, B what view, ଏଇଟା ମିନିଂଫୁଲ୍ ହେଉଛି କି? ନୋ, କାଟି ଦିଅନ୍ତୁ। ତାପରେ ସି କୁ ଆସିବା। ଏ ଡଜ୍, ଏ ପରେ ବି ରଖିବାକୁ ପଡ଼ିବ। What view, does what view, D the author, E express, C of poverty, no, ଏଇଟା ମଧ୍ୟ ମିନିଂଫୁଲ୍ ନୁହେଁ। ରହିଗଲା କ'ଣ? ଅପସନ୍ ଡି ରହିଛି କ'ଣ? ବିରୁ ଷ୍ଟାର୍ଟ କରିବା। What view, C, ବି ପରେ ସି ନିଅନ୍ତୁ। What view of poverty, A does the author express, ବିଲକୁଲ ଏଇଟା ମିନିଂଫୁଲ୍ ହେଉଛି। That's Y option D ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। ଏଠି ଆପଣଙ୍କର ଚାରିଟା ପାର୍ଟ ଦେଇଛି, କେଉଁ ପାର୍ଟରେ ଆପଣଙ୍କର ଏରର୍ ଅଛି? I hit the ball out of ground. ଜଣା ପଡ଼ିଯାଉଛି କେଉଁଠି ଏରର୍ ଅଛି। I hit ହେଉଛି first part, the ball second part, out of third part and ground fourth part. କେଉଁ ପାର୍ଟରେ ଏରର୍ ଅଛି? ଦେଖନ୍ତୁ, I hit the ball out of the ground ହେବା କଥା ନା, ଗ୍ରାଉଣ୍ଡ ଅଛି, ତ ଡି ପାର୍ଟରେ ଭୁଲ ଅଛି। ଅପସନ୍ ଡି ହେବ ଏଠି correct answer. Next question. Fill in the blank in sentence given below by choosing the correct option out of this that follow. କ'ଣ ଦେଇଛି? I speak dash truth. I can't afraid of it. କ'ଣ ହେବ? I speak the truth, I speak some truth, I speak a truth or I speak an truth. କ'ଣ ହେବ? ମୁଁ ସତ କହିଛି। I speak ଦ, ମୁଁ ସତ କହୁଛି, ମୁଁ ସତ କୁହେ। ଯାହା ବି ଆପଣ କହିବେ ସେଥିରେ ଦ ହିଁ ଲାଗିବ ସବୁବେଳେ। I speak the truth, I can't afraid of it. Okay, option A ହେବ ଏଠି ରାଇଟ୍ ଆନ୍ସର୍। ମୁଁ ସତ କୁହେ, ଅପସନ୍ ଏ ହେବ ଏଠି correct. He can't be dishonest. He is dash board. ଏଇଟା କ'ଣ? ଅବୋଭ ବୋର୍ଡ଼। ଏମିତି ୟୁଜ୍ କରାଯାଏ। He is above board, that mean କୌଣସି ଧୋକାଧଡ଼ି ସେ କରୁନାହାନ୍ତି। He is above board, he is honest and without deception. ସେଠି ଆମେ ଅବଭ୍ ଲଗାଉ। He can't be dishonest, he is above board. Option C ହେବ ଏଠି କରେକ୍ଟ ଆନ୍ସର୍। ଏଠି ଅବଭ୍ ହିଁ ଲାଗେ ସବୁବେଳେ। ନେକ୍ସଟ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଅଛି। Lalita took exception dash an innocent remark. ତାହେଲେ ଦେଖନ୍ତୁ, ଏଠି ସବୁବେଳେ ଏକ୍ସେପସନ୍ ସହିତ ଟୁ ହିଁ ଲାଗିବ। ଏକ୍ସେପସନ୍ ଟୁ ମାନେ ଷ୍ଟ୍ରଙ୍ଗଲି ଡିସଏଗ୍ରି ୱିଥ୍, ସେ ସେନ୍ସରେ ଆମେ କ'ଣ ଲଗାଏ? ଏକ୍ସେପସନ୍ ଟୁ। ଅପସନ୍ ବି ହେବ ଏଠି correct answer. Lalita took exception to an innocent remark. Okay, option B ହେବ ଏଠି ରାଇଟ୍ ଆନ୍ସର୍। ତାହେଲେ 20ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଯେଉଁଟା ଆପଣଙ୍କର ବହୁତ ଥର ଏକ୍ଜାମ୍ରେ ପଚାରୁଛି ଏଇ ଟାଇପ୍ର କ୍ୱେଶ୍ଚିନ୍। ସୋ ଆମେ ଟ୍ରାଏ କରିଛୁ ଯେମିତି କ୍ୱେଶ୍ଚିନ୍ ଆପଣଙ୍କୁ ପେପରରେ ପଚାରୁଛି, ଠିକ୍ ସେଇ ଟାଇପ୍ର ଆପଣଙ୍କୁ ପ୍ରିପେୟାର କରିବା ପାଇଁ। ନିହାତି ଭାବରେ କ୍ଲାସ୍ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି କ୍ଲାସ୍ ଯିବ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଆଉ ଅପକମିଂ ଆପଣଙ୍କର ସେବକ ସେବିକା ଏକ୍ଜାମ୍ ଯେଉଁ ହେବ, OSSSC conduct କରୁଛି, ନିହାତି ଭାବରେ ଯାହା ବି କ୍ୱେଶ୍ଚନ୍ ରହିବ ସେଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ସାରା ଆମେ ଦେଖିବା OSSSCର। ଯାହା ଆପଣଙ୍କର ସିଲାବସ୍ ଅଛି, ସେ ୱାଇଜ୍ ଆପଣ ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ସଫଳତା ପାଇବେ। ଧନ୍ୟବାଦ।